ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ଭିଡ଼ିଓରେ ମୋର ଯେଉଁ ବିଷୟବସ୍ତୁ, ସେ ବିଷୟବସ୍ତୁର ଆଇଡ଼ିଆ, ତାକୁ ବନେଇବା ପାଇଁ ଏ ଭିଡ଼ିଓଟାକୁ ଯେଉଁ ଆଇଡ଼ିଆ 2-3 ମାସ ପୂର୍ବରୁ ହିଁ ମୋ ମାଇଣ୍ଡକୁ ଆସିଥିଲା। ଭାବିଲି ବନେଇବି, କିନ୍ତୁ ମନରେ କ୍ୱେଶ୍ଚନ୍ ଆସିଲା, ଯଦି ମୁଁ ବନଉଛି ଇଏ ମୋ ଭିଡ଼ିଓର ବିଷୟବସ୍ତୁ କାହାକୁ ପର୍ସନାଲି ଯେମିତି ତା ଚିନ୍ତାଧାରାକୁ ବ୍ୟାଘାତ ନ ଘଟାଉ, ମୁଁ ଏଇ ମୋର ଭାବନା ଆସିଲା। ତାପରେ ମୁଁ ରହିଗଲି, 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 ବହୁତ ଲେଟ୍ ହେଇଗଲା, କିନ୍ତୁ ମୁଁ ଆଉ ପାରିଲିନି। ହୁଏତ ଆମ ପୂର୍ବଜମାନେ ଚାହୁଁଛନ୍ତି ୟା ଫିର୍ ଏ ବ୍ରହ୍ମାଣ୍ଡ ଚାହୁଁଛି ମୁଁ ଏମିତି ଏକ ଭିଡ଼ିଓ ବନାଏ। ଅଧାରୁ ବେଶୀ ଲୋକ ଭୁଲ ତ କରିଚାଲିଛନ୍ତି, ଏଇଟା ସତ୍ୟ। ହୁଏତ ସେ ମୋ ଭିଡ଼ିଓ ଦେଖିକି ତାଙ୍କର କୌଣସି ଫରକ ବି ପଡ଼ିବନି, ସେଥିପାଇଁ ମୋର କୌଣସି ପ୍ରୋବ୍ଲେମ୍ ବି ନାହିଁ। ମୁଁ କେବଳ ରିକ୍ୱେଷ୍ଟ ଭାବେ କହିପାରିବି ଯେ ଯଦି ପାରୁଛନ୍ତି ତାହେଲେ କିଛିଟା ବୁଝିବାକୁ ଚେଷ୍ଟା କରନ୍ତୁ ଆପଣମାନେ। ତେବେ ଏ ବିଷୟବସ୍ତୁ କ'ଣ, ଚାଲନ୍ତୁ ଶୁଣିବା। ମହାଭାରତର ଜଣେ ଚରିତ୍ର ଧୃତରାଷ୍ଟ୍ରଙ୍କୁ ଆଜି ନେଇକି ଯିବା, ଆଣିବା। ସେ ଯେଉଁ ମହାଭାରତର ଯେଉଁ ଚରିତ୍ର, ସେ କେତେ କାଳ୍ପନିକ କେତେ ସତ୍ୟ ଏ କଥା ମୁଁ ଜାଣିନି, କିନ୍ତୁ ମହାଭାରତରୁ ଆମେ ବହୁତ କିଛି ଶିଖୁଛନ୍ତି। ଆମ ଲାଇଫ୍, ଡେଲି ଟୁ ଡେ ଲାଇଫ୍ର ଆମକୁ ସେ ବହୁତ ହେଲ୍ପ କରୁଛି ମହାଭାରତର ସବୁ ଚରିତ୍ର, ନୁହେଁ କି? ଗୀତା ଭଳି ଏତେ ସୁନ୍ଦର ଯେଉଁ ଆମର ସବୁଠୁ ପବିତ୍ର ବହି ଆମକୁ ବହୁତ ହେଲ୍ପ କରୁଛି ଆମ ଡେଲି ଟୁ ଡେ ଲାଇଫ୍ର, ତଥା ମହାଭାରତର ସବୁ ଚରିତ୍ରମାନେ। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ ଶାରୀରିକ ଭାବେ। ସେ ଶାରୀରିକ ଭାବେ ତ ଅନ୍ଧ ଥିଲେ, କିନ୍ତୁ ମାନସିକ ଭାବେ ବି ଅନ୍ଧ ଥିଲେ। କାରଣ ଯଦି ସିଏ ଚାହିଁଥାନ୍ତେ ତାଙ୍କ ପୁତ୍ରମାନଙ୍କୁ ଏକ ଭଲ ଦିଶା ଦେଇପାରିଥାନ୍ତେ, ଭଲ ଗୋଟେ ଭଲ ମାନେ ରାସ୍ତା ଦେଖାଇ ପାରିଥାନ୍ତେ ଯେ ନାଇଁ, ଯେଉଁଟା ଜରୁରୀ ସେଇଟା କର, ଯେଉଁଟା ଉଚିତ ସେଇଟା କର, ନା କି ଜୋର ଜାର ମୂଲକ ତାର ଭଳି କାମ କରିବା ଉଚିତ। ମାନେ ଯେତେବେଳେ ପାଞ୍ଚ ପାଣ୍ଡବ ଏବଂ କୌରବଙ୍କ ଭିତରେ ଜମି ପାଇଁ ଚାଲିଲା ଝଗଡ଼ା, ତ ଦୁର୍ଯ୍ୟୋଧନ କହିଲେ ଯେ ଛୁଞ୍ଚି ଯେଉଁ ଅଗ ଭାଗରେ ବି ଜମି ମୁଁ ଦେବିନି, କାହା ଦେବି ମୁଁ ପଞ୍ଚୁ ପାଣ୍ଡବକୁ। ତ ସେଠୁ ସେମାନେ ଯୁଦ୍ଧର ସାହାରା ନେଲେ, ମହାଭାରତ ଆରମ୍ଭ ହେଲା। ତେବେ ଯାହା ବି ହଉ, ମୁଁ ଖାଲି ଏତିକି କହିବି ଯେ ଡେଲି ଟୁ ଡେ ଲାଇଫ୍ର ଆମମାନଙ୍କ ଭିତରେ କେଉଁଠି ନା କେଉଁଠି ମହାଭାରତ ଚାଲିଛି, ଛୋଟ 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 ଚାଲିଛି। ସେ ମହାଭାରତରୁ ଆମେ ଯେତିକି ମାନେ କଷ୍ଟ ପାଉଛନ୍ତି, ଆମ ପିଲାମାନେ ବି ସେଇ ଭଳି କଷ୍ଟ ପାଇବେ। ସେମାନେ ବି ଶିଖୁଛନ୍ତି କ'ଣ ଚାଲିଛି ଲାଇଫ୍ର। ସେମାନଙ୍କୁ ଏକ ଯେଉଁ ପିସଫୁଲ୍ ଲାଇଫ୍, ଗୋଟେ ଶାନ୍ତିମୟ ଜୀବନ, ଏକ ଆଶୀର୍ବାଦଯୁକ୍ତ ଜୀବନ ଦେବା କଥା ଆମଠୁ, ସେଇଟା ଆମେ ଦେଇପାରୁନାହାନ୍ତି। କାରଣ ଆମର ଯେଉଁ ବ୍ଲଡ଼ରେ, ଆମର ଯେଉଁ ଜିନ୍ରେ ଯେଉଁ ଆସିଛି ଯେଉଁ ଜିନିଷଟା, ଜିଦ୍ଦି ଏବଂ ଗୋଟେ ଆଚ୍ଛା ମୁଁ କାହିଁକି ତ୍ୟାଗ କରିବି, ମୁଁ କାହିଁକି ଏଠି ଟିକେ ନଇଁଯିବି, ସେଇ ଯେଉଁ ଜିନିଷଟା ଯେହେତୁ ଆମ ବ୍ଲଡ଼ରେ ଅଛି, ଆମ ଜିନ୍ରେ ଅଛି, ଯାଇପାରୁନି। ତେଣୁ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଆଜି ହେଲ୍ପ କରିବ। ଏ ଭିଡ଼ିଓ ଦେଖିକି କିଏ ସେ ସାହସ କରିବ ଏକ ବେଷ୍ଟ ଆଟେମ୍ପ୍ଟ ନେବା ପାଇଁ, ଏକ ବେଷ୍ଟ ଭାବନାକୁ ଆଣିବା ପାଇଁ ନିଜ ଜୀବନ ଭିତରେ, କୌଣସି ଭାବନା ଯେ ଯଦି ଦୁର୍ଯ୍ୟୋଧନ ସେଦିନ ଯାଇକି ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ଯାଇକି କହିଥିଲେ ଯେ ମୋତେ ତୁମ ନାରାୟଣ ସେନା ଦରକାର। ତ ଭଗବାନ କହିଲେ ଆଚ୍ଛା ନାରାୟଣ, ସେଠୁ କହିଲେ ଆଚ୍ଛା ତୁମର କ'ଣ ଦରକାର? ସେ କହିଲେ ମୋର ନାରାୟଣ ସେନା ଦରକାର, ମାନେ ନାରାୟଣ ମୋର ଦରକାର ନାହିଁ। ନାରାୟଣ, ସେ କହିଲେ ନାରାୟଣ ମାନେ ଶ୍ରୀକୃଷ୍ଣ କ'ଣ କରିବେ? ସିଏ କ'ଣ, ସିଏ ତ ଅସ୍ତ୍ର ନିଜେ ଧରୁନାହାନ୍ତି, ସିଏ କ'ଣ କରିବେ? ତେଣୁ ତାଙ୍କ ନାରାୟଣ ସେନା ଯେଉଁ ସବୁଠୁ ମାନେ ଅସ୍ତ୍ରଶସ୍ତ୍ରରେ ଏକଦମ ସଜା, ଏକଦମ ସୁଦକ୍ଷ ସବୁ ମାନେ ଅଛନ୍ତି ଯୋଦ୍ଧା, ସେମାନେ ମୋର ହେଲ୍ପ କରିବେ ମୋ ଯୁଦ୍ଧକୁ, ମୋତେ ମୁଁ ବିଜୟ ହାସଲ କରିବା ପାଇଁ। ମୋର ଯେଉଁ ସବୁ ଆମେ ସବୁ ଯୁଦ୍ଧରେ ଜିତ ପାଇ ମାନେ ଜିତିଯିବୁ, କାରଣ ନାରାୟଣ ସେନା ଅଛି। କିନ୍ତୁ ଅର୍ଜୁନ କ'ଣ କହିଲେ ନା ପ୍ରଭୁ ନାରାୟଣ ତମେ ମୋର ଦରକାର। କାରଣ ସେ ଜାଣିଥିଲେ ଯେଉଁଠି ନାରାୟଣ ଅଛନ୍ତି ସେଠି ବିଜୟ ନିଶ୍ଚିତ ଭାବେ ଅଛି, ଏକଥା ସତ୍ୟ। ତେଣୁ ସିଏ ବାଛିଲେ ହେଉଛି ନାରାୟଣଙ୍କୁ। ତେଣୁ ଏଇ କଥା ମୁଁ କାହିଁକି କହୁଛି? ଏଇ କଥା ଏଇଥିପାଇଁ କହୁଛି ଯେ ଆମମାନଙ୍କ ଉପରେ ନିର୍ଭର କରେ ଯେ ଯଦି ବି କେଉଁଠି ଆମକୁ ଟିକେ ତ୍ୟାଗ କରିବାକୁ ପଡ଼ୁଛି, କେଉଁଠି ଯାଇକି ଟିକେ ନଇଁବାକୁ ପଡ଼ୁଛି, ସେଠି ଯଦି ବି ଆମେ ହେଇଯାଆନ୍ତି କିଛି ଅସୁବିଧା ହେବନି। କାରଣ ଆମେ ଯଦି ଏତିକି ବି ଛାଡ଼ୁଛନ୍ତି, ଆମକୁ ଡବଲ ମିଳିବ ବ୍ରହ୍ମାଣ୍ଡ ତରଫରୁ। ସେଇ ବିଶ୍ୱାସଟା କରିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଏ ସତ୍ୟ ମାନେ କହନ୍ତିନି, ସବୁ କ୍ରିୟାର ପ୍ରତିକ୍ରିୟା ଅଛି, ସେଇଭଳି ଯଦି ଆପଣ ଭଲ କାମ କରୁଛନ୍ତି, ସେଥିରେ ଭଲ ମିଳିବ। ଟିକେ ଧୈର୍ଯ୍ୟ ଧରନ୍ତୁ ଯଦି। କିନ୍ତୁ ଧୈର୍ଯ୍ୟ ଧରିବାର ଲୋକ ନାହାନ୍ତି। ସେମାନେ କହୁଛନ୍ତି ନା, ଯେଉଁଠି ମୋର ପ୍ରାପ୍ୟ, ଯେଉଁଠି ମୋର ଇଏ, ସେଇଠି ମୁଁ ନେବି, ସେଣିକି ଯାହା ହେଇଯାଉ ପଛେ। ଆଚ୍ଛା ଠିକ୍ ଅଛି, ଆପଣ ନ୍ୟାୟରେ ଅଛନ୍ତି, ଆପଣ ନ୍ୟାୟରେ ଅଛନ୍ତି, ଆପଣ ସେଇଠି ଦରକାର, ଆପଣ ସେଇଠି ନେବେ, ମୋର ଏଇଠି ନ୍ୟାୟରେ ଅଛି, ମୁଁ ନେବି। ତା ଭିତରେ ହେବ କ'ଣ? ଯେଉଁ ପିଲାମାନଙ୍କ, ଯେଉଁ ଆପଣଙ୍କର ଯେଉଁ ପିଲାମାନଙ୍କ ପାଇଁ ଆପଣ ନେଉଛନ୍ତି, ସେଇ ପିଲାକୁ ଥରଟେ ପଚାରନ୍ତୁ, ଯଦି ମୁଁ ଏଇ ଜିନିଷ ନେଉଛି, ତୁ ଯଦି ମୁଁ ଆଜି ଜବରଦସ୍ତି ଜମିଟା ମୁଁ ଥରେ ନେଉଛି, ଇଏ କରୁଛି, ତୁ ତ ଖୁସି ହେଇଯିବୁ, କିନ୍ତୁ ପିଲାମାନେ କ'ଣ ହେବ ନା, ସେଠି ଗୋଟେ ଭାଇ ଭାଇ ଭିତରେ ଗୋଟେ ଜଷ୍ଟ ସମ୍ପର୍କଟା ଖରାପ ହେଇଗଲା। ଖରାପ ହେବ, ଅଲରେଡ଼ି ହେବ। କାରଣ ସେଠି ଆଉ ଜଣେ ଯେଉଁ ତା'ର ଭାଇ ଜଣେ ହେବ, ସେ ନିଶ୍ଚିତ ଭାବେ ତା ମାଇଣ୍ଡରେ ଗୋଟେ ଆସିବ, ଆଚ୍ଛା ସିଏ ତା ପିଲାମାନଙ୍କ ପାଇଁ ନେଇଗଲା, ଇଏ କଲା, ମୋତେ ଠିକ୍ସେ ମିଳିଲାନି, ଇଏ କଲାନି। ତା ମନରେ ସବୁବେଳେ ଗୋଟେ ନେଗେଟିଭ୍ ଭାବନା ଆସିବ। ଆଉ ଯେଉଁ ନେଗେଟିଭ୍ ଭାବନା ସେଇ ଗୋଟେ ବ୍ଲକେଜ୍ ସେଠି ଆରମ୍ଭ କରିଦେବ। ଆଉ ଯେଉଁଠି ଗୋଟେ ଏତେ ପରିବାର ଭିତରେ ଗୋଟେ ସ୍ନେହ, ମମତା, ଭଲ ପାଇବା ହେବା ଦରକାର, ସେଇଠି ଗୋଟେ ବହୁତ ବଡ଼ ଗୋଟେ ପାଚେରୀ ଠିଆ ହେଇଯିବ। କେତେ ବଡ଼ ଦୁଃଖର କଥା ନୁହଁ? କାରଣ ଆଜି ଭିଡ଼ିଓ ଯେଉଁ ମୁଁ ବନଉଛି ନା, ମୁଁ ବାଧ୍ୟ ହେଇକି ବନେଇଲି। ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ସବୁ ଦେଖି ଦେଖିକିନା ମୋ ମନ ଏତେ ଆଜି ମାନେ କଷ୍ଟରେ ଅଛି ନା, ମୁଁ କହିଲି ଯଦି ମୁଁ ନ ବନାଏ ନା, ତାହେଲେ ମୋ ପୂର୍ବଜ ନା ମୋତେ ବାରମ୍ବାର ଇସାରା କଲେ ଯେ ତୁ ବନା, ଆମେ ତ ସହିତ ଅଛୁ, ତୁ ବ୍ରହ୍ମାଣ୍ଡ ଅଛି ମୋ ସହିତ, ପରମେଶ୍ୱର ମଧ୍ୟ ସବୁ ମୋ ସାଥିରେ ଅଛନ୍ତି, ଯେ ମୁଁ ଆଜି ବନେଇବାକୁ ଏଇଟା ବାଧ୍ୟ ହେଲି। କ'ଣ ହେଇଯିବ ଆମର ଅଧିକ? ଆମକୁ ଯଦି ଭଗବାନ ଦେଇଛନ୍ତି, ତାହେଲେ ଆମକୁ ଯଦି ଆମକୁ କିଛି ଦେବାକୁ ତ୍ୟାଗ କରିବାକୁ ପଡ଼ୁଛି ଅଲରେଡ଼ି, ତ ପ୍ରୋବ୍ଲେମ୍ କ'ଣ? ଆଚ୍ଛା, ଯଦି ବି ମୁଁ ମାନେ କହୁଛି ଯେ ହଁ ଠିକ୍ ଅଛି, ଆପଣ ନ୍ୟାୟରେ ନେଉଛନ୍ତି, ଆପଣ ଇଏ ଚାହୁଁନାହାନ୍ତି, କିନ୍ତୁ ଯଦି ଆପଣ ନ୍ୟାୟ ନେଉଛନ୍ତି, ତାହେଲେ ଦୁସରା ପକ୍ଷ ସେ କାହିଁକି ଦୁଃଖରେ ଅଛି? ସେ କାହିଁକି କହିବାକୁ ବାଧ୍ୟ ହେବ ଯେ ସେମାନେ ମୋ ସହିତ ଅନ୍ୟାୟ କଲେ? କାହିଁକି କହିବାକୁ ଜଣେ ବାଧ୍ୟ ହେବ? କାହିଁକି ସେ ଟାର୍ଗେଟ୍ ବନେଇବ ଯେ ସେମାନେ ମୋତେ ଅନ୍ୟାୟ କଲେ ମୋ ପ୍ରତି? କାହିଁକି କହିବ ସେ? କହିବାକୁ କାହିଁକି ସାହସ ବି କରିବ ସେ? କାହାକୁ କ'ଣ କୁହାଯିବ? ମୋର ଏ ଭିଡ଼ିଓଟା ମୁଁ ଛାଡ଼ିଦେଲି, ଜଷ୍ଟ କହନ୍ତିନି ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେଲି ଯେ ଇଏ ଭିଡ଼ିଓକୁ ଦେଖିବେ ଯେଉଁମାନେ, ସେମାନେ ଆଜି ସାହସ କରିବେ। ତାଙ୍କର ଯେଉଁ ପିଢ଼ି ବାଇ ପିଢ଼ି ଚାଲିଛି, ମୋ ଜିଦି, ମୋର ଅଧିକାର, ମୋର ନ୍ୟାୟରେ ମୁଁ ନେଉଛି, ସେ ଜିନିଷଟାକୁ ଷ୍ଟପ୍ କରିଦେବେ। ଯେମିତି ଆଜି ମୁଁ ସାହସ କଲି ଏ ଭିଡ଼ିଓ ବନାଇବା ପାଇଁ। ମୁଁ ତ ଆଚ୍ଛା, ମୋତେ ଜଣେ ଯଦି କ୍ୱେଶ୍ଚନ୍ କରେ, ତୁମେ ତ ବାହାରେ ରହୁଛ, ତୁମର କ'ଣ ଦରକାର ଜମିବାଡ଼ି, ତୁମେ ତ ବାହାରେ ରହୁଛ, ତୁମ ହଜବେଣ୍ଡ ଚାକିରି କରୁଛନ୍ତି, ତୁମେ ବାହାରେ କିଣିପାରିବ, ତୁମେ ବାହାରେ ରହିବ। ତ ସେଥିପାଇଁ କ'ଣ ମୁଁ ଗାଁରେ ଥିଲେ ବି ଯଦି ମୋର ଆଜି ବୁଦ୍ଧିମତ୍ତାକୁ ମୁଁ ଧ୍ୟାନ କରିକି ବୁଦ୍ଧିମତ୍ତାକୁ ଲଗେଇ ପାଇଲି ଯେ ସତ୍ୟ କେଉଁଟା, ମିଥ୍ୟା କେଉଁଟା, ଆମକୁ ବୁଝିବାର ଆମର ଅଛି ସେତିକି ବିବେକ, ଆମେ ବୁଝିବାକୁ ଚେଷ୍ଟା କଲେ ଜାଣିପାରିବା। ଯଦି ମୁଁ ଏତିକି ପାରିଲି, ଆଚ୍ଛା ମୁଁ ଯଦି କହିବି ଯଦି ମୋତେ ଗାଁରେ ଜମିକି କୌଣସି ମୋତେ ମିଳିବନି, ତ କ'ଣ ମୁଁ ଝଗଡ଼ା କରିବି, ଏଠି ଯୁଦ୍ଧ କରିବି ଯାଇକି? ଆରେ ଯଦି ଜଣେ ସେବା କରିଛି, ତାକୁ ଯଦି ମିଳୁଛି ମିଳୁ, it's okay, ଏଥିରେ ଭାବିବାର କ'ଣ ଅଛି? ଯଦି ମୁଁ କିଛି ମୋତେ ମୁଁ ଯଦି ସେ ଜିନିଷ ପାଇବା ପାଇଁ ପ୍ରାପ୍ୟ ନୁହେଁ, ଯଦି ମୋତେ ମିଳୁନି, ଯଦି ମୋ ପାଖରେ ଅଲରେଡ଼ି ଭଗବାନ ଦେଇଛନ୍ତି, ତାହେଲେ ସେଠି ମୋତେ ନଇଁଯିବାର ନଇଁ ଯଦି ନଇଁଯିବି ପ୍ରୋବ୍ଲେମ୍ କ'ଣ ଭାଇ? ମୁଁ ତ ଏହା ଚାହିଁବି, ଯାହାର ଯଦି ଜଣେ ପାଇବାକୁ ହକଦାର ଅଛି ତାକୁ ଦିଆଯାଉ। ଯଦି ମୋତେ ଖୁସିରେ ଦିଆହେଉଛି ଏତିକି ନିଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ମୁଁ ଜାଣିଛି ଭାଇ, ମୁଁ ଅନ୍ୟକୁ ଅସନ୍ତୁଷ୍ଟ କରିକି ଯଦି ନେଉଛି ମୁଁ ଖୁସିରେ ରହିପାରିବିନି, ତାକି ମୋ ପିଲାମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଇପାରିବିନି ଯେ ତୁମେମାନେ କଷ୍ଟ କରିକି ଆଗକୁ ବଢ଼, ମୁଁ ତୁମମାନଙ୍କ ପାଇଁ ସବୁକିଛି ଥୋଇଦେବି, ତୁମେମାନେ ଭାବିବ ଆଚ୍ଛା ବାପା ମା' ତ ଏତେ ସବୁ ସମ୍ପତ୍ତି ବାଡ଼ି କରିଦେଇଗଲେ, ଏତେ ସବୁ ଘର କରିଦେଇଗଲେ, ଆମର ଆଉ କ'ଣ ପ୍ରୋବ୍ଲେମ୍, ଆମେ ଆଉ କ'ଣ କଷ୍ଟ କରିବା ଆବଶ୍ୟକ, ଆମେ ବାସ୍ ବାସ୍ ସେତିକି ନେଇକି ଖୁସି ରହିଯିବୁ। ଖାଲି ଏତିକି କହିବାକୁ ଚାହେଁ, ମୁଁ କେବଳ ଏତିକି କହିବାକୁ ଚାହେଁ, ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ପିଲାମାନେ ଯେଉଁମାନେ ତ୍ୟାଗ କରିଛନ୍ତି, ତାଙ୍କ ପିଲାମାନେ ବହୁତ ସୁନ୍ଦର ଲାଇଫ୍ ଜିଉଛନ୍ତି। ମୁଁ ଦେଖିଛି, ମୁଁ ମୋ ଆଖି ଆଗରେ ବହୁତ ଜିନିଷ ଦେଖିଛି। ମୁଁ ବହୁତ କିଛି ଦେଖିନି ଭାଇ, ମୁଁ ଏତେ ଇଏ ନୁହେଁ ଯେ ଦେଖିନି, କିନ୍ତୁ ମୁଁ ଯେଉଁ ଦେଖିଛି ସେଥିରେ ଅନୁଭବ କରିଛି। ଯଦି ଟିକେ ତ୍ୟାଗ କରୁଛନ୍ତି, ଯଦି ଟିକେ ଆମେ ନଇଁ ପଡ଼ୁଛନ୍ତି, ସେଠି ଆମର କିଛି ପ୍ରୋବ୍ଲେମ୍ ହେବନି, ବରଂ ବହୁତ କିଛି ମିଳିବ। ବିଶ୍ୱାସ ତ ରଖିବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ଏମିତି ଅଧୈର୍ଯ୍ୟ ହେଇକି ଆପଣ କହିବେ ନାଇଁ ମୁଁ ଆଜି କରିଦେଉଛି, ମୋତେ ମିଳିବ କି ନାହିଁ କିଏ ଜାଣିଛି, କିଏ କହୁଛି, ମୁଁ ଯେଉଁଟା ନ୍ୟାୟ ସେଇଟା ମୋର ଦରକାର ଭାଇ, ମୁଁ କ'ଣ କରିବି? ଠିକ୍ ଅଛି ନା, ଆଜି ସିନା ମୁଁ ନ୍ୟାୟ କରିକି ଇଏ କରିକି କରିଦେଉଛି। ତ ସେଥିପାଇଁ କ'ଣ କୁହାଯିବ କାହାକୁ କିଛି? ମୁଁ କେବଳ ଏତିକି ରିକ୍ୱେଷ୍ଟ କରିବି, ମୋର ମୋ ରିଲେସନ୍ ଭିତରେ ୟା ଫିର୍ ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ବୁଝେଇଛି ଲୋକଙ୍କୁ, କିନ୍ତୁ କେହି ଶୁଣିବାକୁ ନାରାଜ ନୁହଁ, କେହି ଶୁଣିବାକୁ ନାରାଜ ବି। କାହିଁକିନା ସେମାନେ ତାଙ୍କ ବୁଦ୍ଧିମତ୍ତାକୁ ୟୁଜ୍ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଏଇ ଭଗବାନଙ୍କର ଯେଉଁ ମାୟାକୁ ନା ମାୟା ଯେଉଁ ରଚିଛନ୍ତି, ସେ ମାୟାକୁ ମୁଁ ପାଇବାକୁ ଚାହୁଁଛି, ଭଗବାନଙ୍କୁ ପାଇବାକୁ ଚାହୁଁନି। ଯିଏ ଭଗବାନଙ୍କୁ ପାଇବାକୁ ଚାହିଁବ, ସିଏ କେବେ ଏ ମାୟାର ଦ୍ୱନ୍ଦ୍ୱରେ ପଡ଼ିବନି। ସିଏ କେବେ ସେଇ ଯେଉଁ ଜମିବାଡ଼ି କେବେ କାହାକୁ ଶାନ୍ତି ଦେଇନି ନା ମୋର ହେଇଥିଲା ନା କାହାର ହେବ ନା କାହାର ହେବ। ମାନେ ମୁଁ କହୁଛି, ଧର ମୋର ଯେଉଁ ଶ୍ୱଶୁର ଘର ଜମିବାଡ଼ି, ସେଇଟା ମୋ ଶ୍ୱଶୁରଙ୍କ ବାପା, ତାଙ୍କ ବାପା ମାଆଙ୍କର ଥିଲା। ତାପରେ ମୋ ଶାଶୁ ଶ୍ୱଶୁରଙ୍କର ହେଲା। ତାପରେ ହୁଏତ ଆମ ମୋର ଆମେ ମୋର ମୋ ହଜବେଣ୍ଡ ତାଙ୍କ ଭାଇର ହେବ। କିନ୍ତୁ କାହାର ନିର୍ଦ୍ଦିଷ୍ଟ ପର୍ଟିକୁଲାର ହେଇପାରିଲା କି? ପର୍ଟିକୁଲାର କାହାର ବି ହେଇପାରିଲାନି, ହେଇପାରିବ ନାହିଁ ମଧ୍ୟ। କେହି ନେଇକି ତାକୁ ନେଇକି ସାଥିରେ ଯିବନି, ଏଇ ମୋର ଏତିକି ଜମିବାଡ଼ି ମିଳିଛି ମୋ ନାଁର, ମୁଁ ନେଇକି ଯାଉଛି ସାଥିରେ। ଲୋକ ଜାଣିଛନ୍ତି ସବୁ, ଜାଣିଲା ପରେ ବି ଭୁଲ, ଅହଙ୍କାର, ଛୋଟ ଛୋଟ ଜମି ପାଇଁ ଝଗଡ଼ା। ଭାଇ, ମାନସିକ ଶାନ୍ତି ନିଜର, ମାନେ ଆମର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ମାନସିକ ଶାନ୍ତି, ସେମାନେ ଅଶାନ୍ତିରେ ଅଛନ୍ତି ପଡ଼ୋଶୀମାନଙ୍କ ସହ ଝଗଡ଼ା ଜମି ବାଡ଼ିକି ନେଇକି। ତାପରେ ସେଇ ଜିନିଷଟାକୁ ଆମକୁ ଫରୱାର୍ଡ଼ କରିଦେବେ। ମୁଁ ନା ଯେଉଁ କଷ୍ଟରେ ନା ମୁଁ ମୋ ଶାନ୍ତିକୁ ହରେଇକି ଯେଉଁ ପଡ଼ୋଶୀଙ୍କ ସହିତ ଯୁଦ୍ଧ କରିକି, ମାନେ ତୋର ମାନେ ଯେଉଁ ଛୋଟ ଛୋଟ ଜିନିଷ ପାଇଁ କରିକି ଯେଉଁ ଜମି ବାଡ଼ି ରଖିଛି, ତୁମକୁ ଏବେ ଦେଲି ଦେଲି, ତୁଫାରେ ଦେଲି, ନିଅ ନିଅ। ତମେମାନେ ବି ସେଇଭଳିଆ ଝଗଡ଼ା କରିକି ଆଗକୁ ବଢ଼ିବ। ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କର, ମୁଁ ମୋର ନିଜ ମାତା ପିତା ହୁଅନ୍ତୁ ବି, ମୋର ଯିଏ ବି ନିଜର ଗୁରୁଜନମାନଙ୍କୁ ମୁଁ ଏତିକି ଖାଲି କହିବି, ଆପଣମାନଙ୍କର ଆଶୀର୍ବାଦ ଦରକାର, ସେତିକି ଦିଅନ୍ତୁ। ଆପଣମାନଙ୍କର ଯେଉଁ ଯୁଦ୍ଧ କରିକି ସେ ଜମି ବାଡ଼ିକି ରଖିଛନ୍ତି, ସେସବୁ ଆମକୁ ଭଗବାନ ଦେବେ, ବହୁତ ଦେବେ, ଆମର ସେ ବିଶ୍ୱାସ ବି ଅଛି। କିନ୍ତୁ ସେ ଯେଉଁ ଜମି ବାଡ଼ିକ ପାଇଁ ନିଜର ଶାନ୍ତିକି ଭଙ୍ଗ କରନ୍ତୁ ନାହିଁ, ନିଜର ଶାନ୍ତିକି ଭଙ୍ଗ କରନ୍ତୁ ନାହିଁ ଏବଂ ଆମକୁ ବି ସେ ଅଶାନ୍ତିକି ଦିଅନ୍ତୁ ନାହିଁ। ଆମକୁ ସେ ଗିଫ୍ଟ ଆକାରରେ ସେ ଉପହାର ଆମକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ସେଇ ଜିନିଷଟା ଆମ ଉପରେ ବି ମାନେ ଆସିଯିବ, ଆମେ କଷ୍ଟ ପାଇବୁ। ସେଇ ଜମିବାଡ଼ିକୁ ଆମର ବି ଟେନସନ୍ ଆସିବ, ଜମିବାଡ଼ି ଜମିବାଡ଼ି, ତାପରେ ଆମ ପିଲାମାନେ। ନାଇଁ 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 ନାଇଁ। ଏବେ ମୁଁ କହୁଛି, ମୁଁ ଯେଉଁ ବର୍ତ୍ତମାନ ଯେଉଁ କହୁଛି, ମୋ ଭଳି ଯେଉଁମାନେ ଅଛନ୍ତି, ମାନେ ଏଇ ଯେଉଁ ଜେନେରେସନ୍ଟା ଯଦି ଜାଗରୁକ ହେଇଯିବେ, ଆଜିଠୁ ମୁଁ ସତ କ'ଣ ଜାଣିଲି, ଯେଉଁଠି ଯେଉଁ ଜମିବାଡ଼ି ପାଇଁ ଝଗଡ଼ା ଫଗଡ଼ା ଚାଲିଛି, ସେ ଜମିବାଡ଼ିକି ମୋର ଜୁହାର। ମୁଁ ସେଠି ମୋ ବାପା ମାଆଙ୍କୁ ପାଖରେ ବସେଇକି କହିବି, ତୁମେମାନେ ଖୁସିରେ ଯେତେ ଦିନ ରହିଛ ଶାନ୍ତିରେ ରୁହ, ଗଣ୍ଡେ ଖାଅ, ଶାନ୍ତିରେ ଶୁଅ। କାରଣ ତ ମୁଁ ନିଜେ ଦେଖୁଛି, ଆମ ପ୍ୟାରେଣ୍ଟସ୍ ପାଖରେ କେହି ନାହାନ୍ତି। ଆମ ବାପା ମା' ଯେଉଁ ଏକୁଟିଆ ଅଛନ୍ତି ଗାଁରେ, ହୁଏତ ମୁଁ ଆଜି ଏ ଭିଡ଼ିଓରେ ସ୍ପିଚ୍ ଦେଇପାରେ, ମୁଁ ବି ତାଙ୍କ ସେବା କରିପାରୁନି। ମୋତେ ହୁଏତ ମୋ ଭିଡ଼ିଓ ଦେଖିକି ବି ବହୁତ ଲୋକ କହିପାରନ୍ତି, ବାହାରେ ଅଛି, ତୁମର କ'ଣ ଅଛି? ମୁଁ ସତ ମାନୁଛି, ମୁଁ ବି ମୋ ପ୍ୟାରେଣ୍ଟସ୍ମାନଙ୍କ ସେବା କରିପାରୁନି। କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଜିନିଷ ଭିତରେ ଆପଣ ଫସିଛନ୍ତି, ଆପଣମାନେ ସେଥିରୁ ବାହାରି ଆସନ୍ତୁ, ବାହାରି ଆସନ୍ତୁ, ଏକ ପିସଫୁଲ୍ ଲାଇଫ୍ ଜିଅନ୍ତୁ, ଶାନ୍ତିପୂର୍ଣ୍ଣ ଜୀବନ ଜିଅନ୍ତୁ। ସେ ଜମି ବାଡ଼ି ଯେତିକି ଆପଣଙ୍କର ମାନେ ନିଜର ଅଛି, ସେଇଟା ମିଳିବ, କିଛି ଅସୁବିଧା ହେବନି। ଆମକୁ ଯଦି ମିଳିବାର ଅଛି, ଆମ ପିଲାମାନଙ୍କୁ ମିଳିବାର ଅଛି, ସେତିକି ବି ମିଳିବ। ଆମେମାନେ ଯଦି ଖୁସିରେ ରହିବାକୁ ଚାହିଁବୁ, ଆମ କର୍ମ ତୟ କରିବ, ନା କି କିଏ ଦେଇଥିବା ଜିନିଷ ଆମକୁ ଖୁସି କେବେ ଦେଇପାରିବ, ସମ୍ଭବତଃ ନୁହେଁ। ମୁଁ ଏ କଥା ନିଜେ ଅନୁଭବ କରିଛି ମୋ ଲାଇଫ୍ରୁ। ନିଜ କର୍ମ, ନିଜର ବିଚାରଧାରା, ନିଜର ପୁରୁଷାର୍ଥ ହିଁ ଆମକୁ ଖୁସି, ମାନେ ଆମକୁ ସକ୍ସେସଫୁଲ୍ ଲାଇଫ୍ ନିଶ୍ଚିତ ଭାବେ ଦେବ, ନା କି ଆମ ହୁଏତ ଆମ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ବହୁତ ଜମି ଅଛି ଆଉ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ ଗୋଟେ ପୁରସ୍କାର, ମାନେ ଗୋଟେ ଗିଫ୍ଟ ଆକାରରେ ମିଳିଲା, ଆମେ ତାକୁ ନେଇକି ୟୁଜ୍ କରିବା, it's okay. କିନ୍ତୁ ଯେଉଁ ଜମିବାଡ଼ିର ଅଲରେଡ଼ି ଏତେ ସାରା ଟେନସନ୍ ଅଛି, ସେଇ ଜମିବାଡ଼ିକୁ ନେଇକି ଆମେ ଟେନସନ୍ ରହିବାକୁ ଚାହୁଁନୁ, ପ୍ଲସ୍ ଆମ ପିଲାମାନଙ୍କୁ ବି ସେ ଟେନସନ୍ ଦେବାକୁ ଆମେ, ମୁଁ ମୋ କଥା କହୁନି, ମୁଁ ମୋ ଭଳି ଆଜି ମୁଁ କହୁଛି, ମୋ ଭିଡ଼ିଓ ଦେଖିନା ବହୁତ ଲୋକ ଆଜି ଜାଗରୁକ ହେବେ। ସେମାନେ ଆଜି ମୁଁ କହିବି, ଆମ ପ୍ୟାରେଣ୍ଟସ୍ ସହିତ ଆମକୁ ଝଗଡ଼ା କରିବାର ଆବଶ୍ୟକ ନାହିଁ। ଆମେ ତାଙ୍କୁ ପାଖରେ ବସିବାର ଅଛି, ବସିକି କହିବାର ଅଛି, ଆମେମାନେ ତୁମର ଖୁସି ଚାହୁଁଛୁ, ତୁମମାନଙ୍କ ପାଖରେ ତ ସେବା କରିପାରୁନୁ, କିନ୍ତୁ ତୁମମାନଙ୍କୁ ଖୁସି ଚାହୁଁଛୁ, ତୁମେମାନେ ଖୁସିରେ ରୁହ। ଜମିବାଡ଼ିକି ତ ତୁମକୁ କେବେ ଖୁସି ଦେଇପାରିବ ଦେଲାନି, ସବୁବେଳେ ଝଗଡ଼ା ଝାଣ୍ଟରେ ରହିଲା। ଆଜିଠୁ ସେ ଜମିବାଡ଼ିକୁ ସାଇଡ଼୍ରେ ରଖିଦିଅ, ନିଜର ଶାନ୍ତିରେ ଗଣ୍ଡେ ଖାଅ ଏବଂ ଯେଉଁ ଏଇ ଏଜ୍ର ଗୋଟେ ନାମ ମାନେ କରିକି ନାମ ଭଜନ, ନାମ କୀର୍ତ୍ତନ କରିକି ଶାନ୍ତିରେ ସଂସାରରୁ ବିଦାୟ ନିଅ। ନିଜର ମାନେ କହନ୍ତିନି, ଯେଉଁ ବୁଦ୍ଧିକୁ ଭଗବାନଙ୍କ କୀର୍ତ୍ତନରେ ଲଗାଅ, ଯେଉଁଟାକି ଉଦ୍ଧାର କରିବ, ନା କି ଏମିତି କିଛି କର ଯେଉଁଟାକି ତୁମକୁ ଆହୁରି ଦୁଃଖର ନେଇଯିବ।
ଯେଉଁଟାକି ଆମ ପୂର୍ବଜମାନେ ବି କଷ୍ଟରେ ଅଛନ୍ତି। ଆମର ଯେଉଁ ପୂର୍ବଜ କଷ୍ଟରେ ଅଛନ୍ତି, କାରଣ ସେମାନେ ଏବେ ଜାଣିପାରୁଛନ୍ତି ଯେ ସେମାନେ ଯେଉଁ କିଛି କିଛି ଭୁଲ ଡିସିସନ୍ ନେଇଥିଲେ, ସେଥିପାଇଁ ତାଙ୍କ ପିଲାମାନେ କଷ୍ଟ ପାଉଛନ୍ତି। ଆଉ ଆମ ପ୍ୟାରେଣ୍ଟସ୍ ବି ଜାଣିପାରୁନାହାନ୍ତି, କାରଣ ସେଇ ରକ୍ତ, ସେଇ ଜିନ୍ ତାଙ୍କ ପାଖରେ ଅଛି। ତେଣୁ ଗୋଟେ ମୁଁ କାହିଁକି ଏ କଥା ଭଲ ଭାବେ କହିପାରୁଛି ଜାଣିଛନ୍ତି? ତେଣୁ ଆମ ମେଡ଼ିଟେସନ୍ରେ ଅଛି, ଯଦି ଆମେ ବ୍ଲଡ଼ ଲାଇନ୍ ହିଲିଂ କରିକି, ବ୍ଲଡ଼ ଲାଇନ୍ ହିଲିଂ ମାନେ ଆମ ବ୍ଲଡ଼ରେ ଯେଉଁ ଜିନିଷ ଆସିଛି ଆପନା ଆପ, ଆମେ ଜାଣିନାହାନ୍ତି, ତାକୁ ଯଦି ଆମେ ହିଲିଂ କରିଦେବା, ଇଏ ଗୋଟେ ସିକ୍ରେଟ୍। କାରଣ ମୁଁ ଆଜି ସ୍ପିଚ୍ ଦେଇପାରୁଛି କାହିଁକି? କାରଣ ମୁଁ ମୋର ଷ୍ଟପ୍ କରିଦେଲି। ନା ନା ମାନେ ନା। ମୋର ଯେଉଁ ପ୍ୟାରେଣ୍ଟସ୍ ଯେଉଁ ଭୁଲ କରୁଛନ୍ତି ମୁଁ ଜାଣୁଛି, ମୋ ବୁଦ୍ଧି ଏତିକି ଅଛି, ମୋ ବିବେକ ଅଛି ଯେ ଏ ଭୁଲ ଭୁଲ। ଯଦି ବି କୌଣସି ଜମି ବାଡ଼ିକି ନେଇକି ଭାଗ ହେଇପାରୁନି, ସେଇଠି ଆମକୁ ଟିକେ ନଇଁବାର ଅଛି। ଆମକୁ ସମସ୍ତଙ୍କୁ ବସିକି ପ୍ୟାର ସେ କଥା ହେବାର ଅଛି ଯେ ଏଇ ଏଇ ପ୍ରୋବ୍ଲେମ୍, ଆମେ କ'ଣ କରିପାରିବା। ଯଦି ହେଇପାରୁନି, ତାହେଲେ ସେଠି ଛାଡ଼ିଦେବାର ଅଛି। ସେଠି ଆମକୁ ଯେତିକି ମିଳିଛି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ନେଇକି ଆମକୁ ଆଗକୁ ଖୁସିରେ ବଢ଼ିବାର ଅଛି। ଏହାଦ୍ୱାରା କ'ଣ ପ୍ରଫିଟ୍ ହେବ ଜାଣିଛନ୍ତି? ଆମ ପିଲାଙ୍କ ମାନଙ୍କ ପାଇଁ ଆଶୀର୍ବାଦର ରାସ୍ତା ଖୋଲିଯିବ। ଯଦି ଆମେ ଭାବିବା, ଆରେ ଆମେ ଯଦି କିଛି ଛାଡ଼ି ଦେଉଛନ୍ତି, ଆମ ପିଲାମାନଙ୍କର କମି ହେଇଯିବ। ନୋ, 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 କମି କେବେ ହେବନି। ମୁଁ ଏଇଟା ଭଲ ଭାବେ ଜାଣିଛି, କମି କେବେ ହେବନି। ବ୍ରହ୍ମାଣ୍ଡ ବହୁତ କିଛି ଦେବ। ମାନେ ମୁଁ ତୁମକୁ ଆପଣମାନଙ୍କୁ ଅଲରେଡ଼ି ଉଦାହରଣ ଦେଇକି କହିଛି। ଆପଣଙ୍କର କିଏ ଦରକାର? ନାରାୟଣ ଦରକାର ନା ନାରାୟଣ ସେନା ଦରକାର? ମାନେ ଭଗବାନ ଦରକାର ନା ଇଏ ମାୟା ଦରକାର? ଭଗବାନ କହୁଛନ୍ତି, ଯଦି ତୁ ଏ ମାୟାକୁ ଦେଖିକି ନ ମାନେ ଇଏ ହେଲୁ, ଲୋଭରେ ନ ପଡ଼ିଲୁ, ମାନେ ଠିକ୍ ଅଛି, ଏ ଜମିବାଡ଼ି ମାନେ ମାୟା, ମୋତେ ହୋଇପାରୁନି, ପ୍ରୋବ୍ଲେମ୍ ହେଉଛି, ତେଣୁ ସେ ମାୟାକୁ ଛାଡ଼ି ଦେଉଛି। ତେଣୁ ଭଗବାନ ନିଶ୍ଚିତ ସେଠି ତୁମକୁ ହେଲ୍ପ କରିବେ। ସେଠି ଏମିତି ରାସ୍ତା ଖୋଲିବ, ଏମିତି ମାନେ କହନ୍ତିନି ଯେଉଁ ଉନ୍ନତିରେ ଏମିତି ରାସ୍ତା ଖୋଲିବ, ଆପଣମାନେ କେବେ ଭାବି ବି ପାରିବେନି। ବହୁତ ଲମ୍ବା ଭିଡ଼ିଓ ହେଲାଣି ଅଲରେଡ଼ି। ଏ ଭିଡ଼ିଓ ପାଇଁ ମୁଁ ବହୁତ ଦିନରୁ ଭାବିକି ରହିଛି, ଆଜି କହିଲି। କାହା ପ୍ରତି କୌଣସି ଉଦ୍ଦେଶ୍ୟ ନାହିଁ ପର୍ସନାଲି ଆଟାକ୍ କରିବା ପାଇଁ, କେବଳ ଏତିକି, ଯେହେତୁ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ଏସବୁ ଦେଖି ଦେଖି ମୁଁ ବହୁତ କଷ୍ଟ, ମାନେ ମାଇଣ୍ଡରେ ମୋର ଆସୁଥିଲା ଯେ ମୁଁ ନିଶ୍ଚିତ ଭାବେ ଏ ଭିଡ଼ିଓ ବନେଇବି। ତେଣୁ ଆଜି ବନେଇଲି। ୟାକୁ ଦେଖିକି ନିଜ ବୁଦ୍ଧିମତାକୁ ଲଗାନ୍ତୁ। ଟୋଟାଲି ମାଇଣ୍ଡରେ କିଛି ନେଗେଟିଭ୍ ଭାବନ୍ତୁନି, ବୁଦ୍ଧିମତାକୁ ଲଗାନ୍ତୁ। ଲଗେଇକି ଭାବନ୍ତୁ, ଯଦି ମୋ ହାତରେ କିଛି ଚେଞ୍ଜ ଅଛି, ମୁଁ ଆଜି କରିବି। ମୁଁ ଡିସିସନ୍ ନେବି। ମୁଁ ମୋର ଯେଉଁ ଭୁଲଟା ଆମ ପାଇଁ ମିଷ୍ଟେକ୍, ମାନେ ଭୁଲଟା ସେମାନେ ହେଇଯାଇଛି, ସେଇଟା ମୁଁ ଆଉ ଫରୱାର୍ଡ଼ କରିବିନି ମୋର ନେକ୍ସଟ ଜେନେରେସନ୍କୁ। ମୋର ଯେଉଁ ନେକ୍ସଟ ଜେନେରେସନ୍, ମୋର ଯେଉଁ ପିଲାମାନେ ଆସିବେ, ସେମାନେ ଶାନ୍ତିପୂର୍ବକ ରୁହନ୍ତୁ। ତାଙ୍କ ମାଇଣ୍ଡରେ ନ ଆସୁ ଯେ ସେ ଅମକେ ପଡ଼ୋଶୀ ଆମର ଶତ୍ରୁ, କାରଣ ସେଠି ଜମିବାଡ଼ି ପାଇଁ ପ୍ରୋବ୍ଲେମ୍ ଚାଲିଛି। ଏଇ ସେଠି ଅମକେ ଭାଇ ଦାଦା ଇଏ ସବୁ ପ୍ରୋବ୍ଲେମ୍, କାରଣ ସେମାନେ ଜମି ପାଇଁ ଭାଗ ଚାଲିଛି। ସେ ପିଲାମାନଙ୍କ ମନରେ କ'ଣ ଆସିବ? ଆମ ନିଜର ସେମାନେ, ତାଙ୍କ ସହିତ ଆମର ସମ୍ପର୍କ ନାହିଁ, କ'ଣ ଆସିବ ସେ ମନରେ? ସେ ଜୀବନ ଆମର କ'ଣ ଦେବ ଆମକୁ ଖୁସି? କ'ଣ ଏତେ ଆମକୁ ଦେଇପାରିବ? ତେଣୁ ରହିଲି, ଓମ୍ ସାଇରାମ। ଯେଉଁ ଭିଡ଼ିଓ ଆଜି ମୁଁ ବନେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଥରୁଟିଏ ଭାବନ୍ତୁ, ଥରୁଟିଏ ଭାବନ୍ତୁ। ରହିଲି।